ବିଓ ମ୍ୟାଡ଼ାମ୍ ମୋତେ ଆକ୍ଚୁଆଲି ଫୋନ୍ କରି କହିଲେ ଯେ ଏମିତି ଗୋଟେ ଘଟଣା ହେଇଛି କେଶରୀଗୁଡ଼ାରେ, ଆପଣ ଯାଆନ୍ତୁ। ମୁଁ ଆସିଲି, ସେତିକି ହିଁ ମୁଁ ଜାଣିଛି, ଆଉ କିଛି ନାହିଁ। ଆସିକି ଦେଖିଲି ସମସ୍ତଙ୍କ ଉପସ୍ଥିତିର କବାଟ ଖୋଲା ହେଲା, ଭିତରେ ଚାଉଳ ଦେଖିଲି ଆଉ 564 ବସ୍ତା ଆମର ଇଏ ଲାଗିଛି। ସେଟା ଜାଣିଲି ଯେ ମୁଁ MDM ଚାଉଳ ବୋଲିକି। ଆମ ସ୍କୁଲରେ ନାହିଁ, ଆମ ବ୍ଲକର, ଆମ ବ୍ଲକର କି କେଉଁ ବ୍ଲକର, କିନ୍ତୁ ମିଡ୍ ଡେ ମିଲ୍ ଚାଉଳ ନାଇଁ। ସେମିତି ତ ମୁଁ ଇଏ କରୁନି, ସେମାନେ ତାଙ୍କ ସୁବିଧାରେ ରଖିକି ବାଣ୍ଟନ୍ତି। ଆଉ ମୁଁ କେମିତି କହିବି ସାର୍, ମୁଁ ଜାଣିବାରେ ହେଉନାହିଁ। ଆଉ ମୋର ଉପରସ୍ଥ ଅଫିସର ମାନେ ଅଛନ୍ତି, ଯାହା ନିଷ୍ପତ୍ତି ନିଆଯିବ ସମସ୍ତଙ୍କର ଯେଉଁଟା ଯୁକ୍ତିଯୁକ୍ତ ସେଇଟା କରାହେବ। ଆଉ କ'ଣ, ସେ ଅଫିସକୁ ଯାଇକି ଲିଷ୍ଟ ଦେଖିବାକୁ ପଡ଼ିବ। ଆମେ ଗୋଟେ ଲିଷ୍ଟ ଛାଡ଼ିଦେଉ, କେଉଁ ସ୍କୁଲକୁ କେତେ ଆଲର୍ଟ ହଉ, ଆମେ ଅଲରେଡ଼ି ହ୍ୱାଟ୍ସଆପ୍ରେ ହେଡ଼ମାଷ୍ଟର ଗ୍ରୁପ୍ରେ ଛାଡ଼ିଦେଉ। ମାଷ୍ଟରମାନେ ସେଇଟା ଦେଖିକିରି ଚାଉଳ ଗାଡ଼ି ଗଲେ ସେଇ ଲିଷ୍ଟକୁ ଦେଖି ସେମାନେ ଚାଉଳ ରିସିଭ୍ କରନ୍ତି।
ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ଆଦେଶ ଅନୁସାରେ ମୁଁ ସ୍ଥାନୀୟ IIC ସାଙ୍ଗରେ ମୁଁ ଆସି ଏଇ କେଶରୀଗୁଡ଼ା ପାଖରେ ଗୋଟେ ଭଡ଼ା ଘରେ ଯିଏ ଯେଉଁଟା ରହୁଥିଲେ, ସେ ମୁରଳୀ ରାଜୁଙ୍କର ରେଣ୍ଟେଡ଼ କ୍ୱାର୍ଟରରେ ରଖାହେଉଥିଲା ଆଉ ଦୁଇଟା ରୁମ୍ରେ ରଖାହେଉଥିଲା। ଆଉ ଦୁଇଟା ରୁମ୍କୁ ଆମେ ପୋଲିସ ପ୍ରେଜେଣ୍ଟରେ ଏଇଟା ଖୋଲାଗଲା ଆଉ ତଦନ୍ତ କରାଗଲା। ଦୁଇଟା ରୁମ୍ ଭିତରେ 564 ରାଇସ୍ ବ୍ୟାଗ୍ ମିଳିଲା ଆଉ ଏଇଟା ସିଜ୍ କରିକି ABO ମ୍ୟାଡ଼ାମକୁ ହସ୍ତାନ୍ତର କରାଯାଇଛି। ନାଇଁ, ସେଥିପାଇଁ ତ ତଦନ୍ତ ସାପେକ୍ଷ ଅଛି, ତେଣୁ ତଦନ୍ତ ସାପେକ୍ଷରେ ଜଣାପଡ଼ିବ।